ଖଣି କମ୍ପାନୀ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ କମ୍ପାନୀ ଡ଼୍ରାଇଭର ଓ କାର ସହ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ନିମାନନ୍ଦଙ୍କ ପତ୍ନୀ ସୁଜାତା ପ୍ରଧାନ ଏନେଇ ବଡ଼ବିଲ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ନିମାନନ୍ଦ ପ୍ରଧାନ ଗତକାଲି ସନ୍ଧ୍ୟା 7ଟା 20 ମିନିଟ୍ ସମୟରେ ଡ଼୍ରାଇଭର ଏମ୍ଡି ଫିରୋଜଙ୍କ ସହ OD 33 K 7223 Duster car ଯୋଗେ ବଡ଼ବିଲ ସିନେମା ହଲ୍ ରୋଡସ୍ଥିତ କମ୍ପାନୀ କାର୍ଯ୍ୟାଳୟରୁ ବାହାରିଥିଲେ। ଅନେକ ସମୟ ପରେ ବି ସେ ଘରକୁ ନ ଫେରିବାରୁ ପତ୍ନୀ ସୁଜାତା ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ନିମାନନ୍ଦଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିବା ବେଳେ ଅନ୍ୟପଟେ ଡ଼୍ରାଇଭର ଫିରୋଜଙ୍କ ମୋବାଇଲ ମଧ୍ୟ ବନ୍ଦ ରହିଥିଲା। ପରେ ସାଙ୍ଗସାଥୀ ଓ ଅନ୍ୟ ସମ୍ପର୍କୀୟଙ୍କ ସହ ଯୋଗାଯୋଗ ପରେ ବି କିଛି ସନ୍ଧାନ ନ ମିଳିବାରୁ ନିଖୋଜ ନେଇ ଥାନାରେ ଏତଲା ଦିଆଯାଇଥିଲା। ତେବେ ଗତକାଲି ନିମାନନ୍ଦଙ୍କ ନିୟମିତ ଭାବେ କାର ଚଳାଉଥିବା ଡ଼୍ରାଇଭର କୌଣସି କାରଣରୁ ଅସୁସ୍ଥ ଥିବାରୁ ସନ୍ଧ୍ୟାରେ ଡ୍ୟୁଟି ଯାଇନଥିଲେ। ଫଳରେ ଅନ୍ୟ ଜଣେ ଡ଼୍ରାଇଭର ଏମ୍ଡି ଫିରୋଜ କାରକୁ ନେଇ ଛାଡ଼ିବାକୁ ଯାଇଥିଲେ। ଏତଲାକୁ ଭିତ୍ତି କରି ବଡ଼ବିଲ ପୋଲିସ ତନାଘନା ଆରମ୍ଭ କରିଛି। କୁହାଯାଉଛି, ଫୋନ୍ର ଲାଷ୍ଟ ଲୋକେସନ ଝାଡ଼ଖଣ୍ଡର ବଡ଼ ଜାମଦା ଅଞ୍ଚଳରେ ବୋଲି ଦେଖାଯାଉଛି। ଏଭଳି ପରିସ୍ଥିତିରେ ନିମାନନ୍ଦଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଫୋନ୍ କଲ୍ ଡିଟେଲ୍ସ, ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। କମ୍ପାନୀର ଅନ୍ୟ ଦୁଇ ଡ଼୍ରାଇଭର ଏବଂ କର୍ମଚାରୀଙ୍କୁ ପଚରା ଉଚୁରା କରିବା ସହିତ ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗରେ ଥିବା ବଡ଼ବିଲ ପୋଲିସ ସୂଚନା ଦେଇଛି। ଘଟଣାକୁ 17 ଘଣ୍ଟା ବିତିଯାଇଥିଲେ ବି ନିମାନନ୍ଦଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏହା ଏକ ଅପହରଣ ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।